ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ଆରୁ କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ଭଲ୍ ଏଖା ଅଛେଁ। ତ ଆଜି ଭିଡ଼ିଓଟି ଫେର୍ ଷ୍ଟାର୍ଟ କଲି ନା ନୂଆଟା। ଆର୍ କାଲି ଯେତେ ଟିକେ ଭିଡ଼ିଓ କରିଥିଲି, ସେଟା ସେତେ ଏଖା ଦେଖାଲି, ଏଣ୍ଡ କରିଦେନି। ତ ଫେର୍ କଥା ବି ନେଇ ହେଇପାରିନା ମୁଇଁ ଆର୍ ଆପଣମାନଙ୍କ ସାଙ୍ଗେ। ତ ଆମେ ରାତି ଏଖା ପଲେଇ ଆସ୍ଲୁ, ତ ସେଥିର୍ଲାଗି କଥା ଏଖା ନେଇ ହେଇପାରିନା। ତ କାଣା କଥା ହେବ ଏତେ ରାତି? ତ ରାତି ଆମେ ଅଟକ ବୋଲି ସବୁ ଲୋକ କହୁଥିଲେ, ଆରୁ ଆମେ ନି ଅଟକିନା। ଆମେ ନି ଅଟକିଲା, ଫେର୍ ଦାଦା ନାନୀ କରି ବି ସେମାନେ ପଲେଇ ଆସିଲେ। ତ ସାଙ୍ଗେ ଏକା ଭାଗି ଆସିନୁ ରାତି ଖାଇ ଖୁଆ କରି। ଆରୁ ଫେର୍ ସକାଳୁ ଦେବକେ ବଜାର ଯିବାର ଥିସି। ଆର୍ ପଇସା ତ ସବକେ ଇମ୍ପୋର୍ଟାଣ୍ଟ, ପଇସା ନେଇଥିଲେ କିଛି ନାଇଁ ସେ। ଆରୁ ମୁଇଁ ତ ଜାନିଛନ୍ କେତେ କଞ୍ଜୁସଟା ଯେ, ମୋର୍ ଲାଗି ତ ସବସେ ବେଶୀ ପଇସା। ଆରୁ ପଇସା ନେଇଥିଲେ ବଞ୍ଚବ କେନ୍ତା କରି? ତ ମୁଇଁ ଇଟା କାଲି ଆସିନି, ସବୁ ଖୁଲି ଖୁଲା ପକେଇଥିଲି କିନି, ତ କାନଟା ଟିକେ ପିନ୍ଧସି ବୋଲି ଭାବଲି, ଆର୍ କାନଟା ଟିକେ ପିନ୍ଧୁଛେ। ତାପରେ ବି ଯିବି ଗାଧି। ଆର୍ ପୁରା କେତନି କେତେ କପଡ଼ା ଲତା, ଗାଁ ଗଲ ମାନେ ଖାଲି କିନି ଖାଲି କପଡ଼ା ଲତା, କପଡ଼ା ଲତା, ପୁରା ପାଗଳ ହେଇଯିବ। ଯେତେ ଖାଲି କପଡ଼ା ଲତା ଛଡ଼େଇ ଛଡ଼େଇ କରି ଏଖା ପାଗଳ ହେଇଯିବ। ତ ମୁଇଁ ଟିକେ କୁରି ହେସି। ଆରୁ ବେଲ୍ ବି କାଲି ଉଡ଼ି ଉଡ଼ା କରି ରାତି ଆର୍ ନେଇ କୁରି କିନି, ତ ରାତି ନେଇ କୁରି ହେଇନା। ହଁ, କାହିଁ ଗଲେ ରାତି କୁରି କୁରା ହେସି, ହେଲେ ମୁଇଁ ଏନ୍ତା ସୋଜ୍ ନେଇ କୁରି ହୁଏ, ମତେ ଭଲ୍ ନାଇଁ ଲାଗେ। ଆରୁ ରାତି କୁରି ହେଲେ ଭଲ୍ ନାଇଁ ସେ ବୋଲସନ୍। ସନ୍ଧ୍ୟା ବୁଡ଼ଲା ପରେ, ସୂର୍ଯ୍ୟ ଅସ୍ତ ହେଲା ପରେ, ସନ୍ଧ୍ୟା ହେଲା ପରେ। ତ ମୁଇଁ କ୍ଲେଚର୍ ଟିକେ ଲଗାସି। ତ କେତେ ସାରା ଖାଲି କପଡ଼ା ଲତା ଅଛି, ଖଟ୍ ବି ସାଙ୍ଗେ ପଡ଼ିଛେ। ଦୁଇଟା ଖେଲିଛନ୍, ଉଠିକରି ଡେଗେଇଛନ୍ ଯେ ଦେଖଉଛେ। ତ ଦେଖିପାରୁଥିବେ, ସବୁ କପଡ଼ା ଲତା ଏତେ ସାରା ଗଦା ହେଇଛେ। ଏଟା ସବୁ ଛଡ଼ାମି। ଆରୁ ଖଟ୍ ବି ଦେଖିପାରୁଥିବେ କେନ୍ତା ପଡ଼ିଛେ ଯେ। ତ ମୁଇଁ ଗାଧି ଯାଏସିଁ, ଗାଧି କରି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଗାଧି କରି ଫିରସି ଆର୍ କପଡ଼ା ତ ସାଫ କରି କରି ଫିରସି 3 ସେକେଣ୍ଡରେ।
ତ ଇଟା କିନି ମୁଇଁ ଗାଧି କରି ଆସିଲା ପରେ କପଡ଼ା ତ ଶୁଖାନି, ତାପରେ ଚଉଲ୍ ଟିକେ ଲଗାନି। ତାରପରେ ଟିକେ ଏତେ ଗୁଡ଼ା କପଡ଼ା ଶୁଖେଇଥିନି କିନି, ତ ଟିକେ ସୁଟ୍ କରିଦେସି ବୋଲି ଭାବନି, ବାହାରକେ ବାହାରିଥିନି ଯେ। ତ ଇଟା ଆମର୍ ଘରକେ ଆସବା ରାସ୍ତା ହେ। ଆରୁ ଇଟା ମୁଇଁ ଘରକେ ଯାଉଛେଁ। ଆରୁ ଇଟା ମୁଇଁ ଶାଗ୍ କାଟୁଥିନି, ଆଲୁ, କୁବି ଆରୁ ମୁନଗା। ତ ଆଜି ଆଲୁ, କୁବି, ମୁନଗା, ବାଇଗଣ ଇଟା ଝୋଲ୍ କରବି, ତରକାରୀ କରବି। ତ ସେ ରେସିପି ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ତ ଚାଲ ଫେର୍ ଆମେ କାଟ୍ମା ମୁନଗା। ଆରୁ ଆୟୁ ଘିନି ବରଫ ଘିନି ଯାଇଥିଲା, ତ ବରଫ ବି ଖାଏମା ସେ ସାଙ୍ଗେ। ତ ଚାଲ କାଟ୍ମା ମୁନଗା ଆଲୁ।
ଦେଖ, ଆମର ଅଂଶୁ କେନ୍ତା ଖାଉଛି ବରଫ। ଦେଖ, ବରଫ କେନ୍ତା ଖାଉଛି, ଗିନାତି ରଖଲା। ଆରୁ ଚାଲ ଶାଗ ରାନ୍ଧମା। ଇ ବରଫ ଖାଉଥାଉ, ମୁଇଁ ମକେ ଖଣ୍ଡ ଖୁଆଇଦେ, ମତେ ଖଣ୍ଡ ଖୁଆଇଦେ। ଖୁଆଇ ନି ଦବାର ନା। ଆରୁ ଖଣ୍ଡ ଖୁଆଇଦେ, ଖଣ୍ଡ ତୁ ବରଫ ର ଦେଖିମି ର। ଚାଲ ଆମେ ଶାଗ ରାନ୍ଧମା। ସେ ନେଇ ଦଉଛେ ଆରୁ।
ତ ବରଫ ତ ନେଇଦେଲା ମତେ ଆସୁ, ତ ଟିକେ ଚାଟବା ଲାଗି ବି ନେଇଦେଲା। ସେ ଗୁଟେ ଲୋକ୍ ଖାଏଲା। ତ ଇଟା ମୁଇଁ ରାନ୍ଧବା ଲାଗି ଆସ୍ଲି ନା, ଇଟା ତେଲ୍ ଟିକେ ତପେଇଥିଲି, ତ ସେନ ବଟା ମସଲା ଟିକେ ଦେଲି। ତାରପରେ ଇନ ହଲ୍ଦି ଗୁଣ୍ଡ ଦେମି। ତାରପରେ ଇଟାକେ ମୁଇଁ ଭାଜ୍ମି ଯେନ୍ତାକି ଲାଲ୍ ହେବାର୍ ତକ୍। ମୁଇଁ ଜାନିଛନ୍, ସବୁ ତରକାରୀ ସମାନ ଏଖା ରାନ୍ଧସି, ନୂଆ କିଛି ନାଇଁ ସେ। ରାନ୍ଧୁଛେଁ ବୋଲିକରି ଟିକେ ସେୟାର କରିଦଉଛେଁ, ନାଇଁ ହେଲେ ମୁଇଁ ସେୟାର ବି ନି କରତି। ତ ଭିଡ଼ିଓ ବି ତ ବନାବାର୍ ଅଛି, ତ ସେଥିର୍ ଲାଗି ମୁଇଁ ସେୟାର କରସି, ଜାନିଛନ୍। ତ ମସଲା ହେବାର୍ ଭିତରେ ଇଟା ମୁଇଁ ଆଲୁ ଆରୁ ମୁନଗାକେ ଧୁଇ ପକଉଛେଁ ଆର୍ ଗୁଟେ ଜାଗାରେ କାଢ଼ି ପକଉଛେଁ। ତ ଧୁଇବାଟା ମୁଇଁ କେବେ ବି ନେଇ ଦେଖାବାର୍, ସେଥିର୍ଲାଗି ଫେର୍ ଭାବୁଥିବେ ଯେ ମୁଇଁ ଧୁଇ କରି ନେଇ ଭେଲ୍ ରାନ୍ଧେ ବୋଲିକରି। ତ ଆଏଜ୍ ଭାବ୍ଲି ଚାଲ ଠିକ୍ ଅଛେ, ଟିକେ ଦେଖେଇ ଦେସି ଆଲୁ ମୁନଗା ବି ଧୁଇବାଟା। ତ ଧୁଇ ପକାଲା ପରେ କିନି ନ ମୁଇଁ ମସଲାକେ କଷିଦେଲି। ତାପରେ ମସଲା ହେଇ ଆସିଥିଲା ନା, ତ ପାତଲଘଣ୍ଟା ଟିକେ ବେଶୀ ଲଗାଲେ ଏଖା ଭଲ୍ ଲାଗ୍ସି ଆଲୁ ମୁନଗାରେ। ତ ମୁଇଁ ଏଇଟା ପାତଲଘଣ୍ଟାକେ ବି ଟିକେ କାଟି ପକଉଛେଁ। ଆରୁ ମସଲା ହେଲା ପରେ ଇଟା ଦେମି ପାତଲଘଣ୍ଟାକେ ମୁଇଁ। ଆରୁ ଇଟା କାଟି ସାରଲି ନା, କାଟି ସାରଲା ପରେ ମସଲା ଲାଲ୍ ହେବାର୍ ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ, ମସଲା ପୁରା ଲାଲ ହେଇଗଲା ନା। ଆରୁ ଇନ ଦେନି ମୁଇଁ ପାତଲଘଣ୍ଟା, ଆର୍ ପାତଲଘଣ୍ଟା ସାଙ୍ଗେ ସାଙ୍ଗେ ନୁନ୍ ଟିକେ ବି ଦେମି। ତାପରେ ପ୍ରାୟତଃ ଜାନିଛନ୍, ମୁଇଁ ଏନ୍ତା ଏଖା ରାନ୍ଧସି, ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖୁଛନ୍। ତ ଇନ ନୁନ୍ ଟିକେ ଦେନି ଆରୁ ଇଟାକେ ସିଝବାର୍ ଲାଗି ଛାଡ଼ିଦେମି। ତାପରେ ସିଝିଲା ପରେ ଇନ ମୁଇଁ ଦେମି ଆଲୁ ଆରୁ ମୁନଗା, ଯେନ୍ ଶାଗ୍ ତୁନ୍ କାଟିଛେଁ ସେଟା। ତ ଇଟା ଦେଖିପାରୁଥିବେ, ସିଝି ଗଲା ନା। ଆରୁ ଇଟା ଲାଇଟ୍ ନେଇ ଥାଇ, ତ ମୁଇଁ ସୋଲାର୍ ଟିକେ ଜଲେଇ କରି ରାନ୍ଧୁଥିଲି, ତ ସେଥିର୍ଲାଗି ଟିକେ କଲା କଲା ଦିଶୁଛେ, ତ ମାଇଣ୍ଡ ନାଇଁ କରବେ। ତ ମୁଇଁ ଇଟା ଦେଇଦେଲି ଆଲୁ ଆରୁ ମୁନଗା, କୁବି, ବାଇଗଣ ଯେନ୍ଟା କାଟିଥିନି। ତ କାଟଲା ପରେ କିନି ପୁରା କଢ଼େଇ ଶାଗ୍ ହେଇଗଲା। ତ ଇଟାକେ ମୁଇଁ ଟିକେ ସିଝବାର୍ ଲାଗି ଛାଡ଼ିଦେମି ଏନ୍ତା ଢାକି କରି, ଆରୁ ନାଇଁ ଭାଜେ, ନାଇଁ ଘାଣ୍ଟେ ତାଲ୍, ନାହେଲେ ପଡ଼ିଯିବା ସବୁ, ତ ସେଥିର୍ଲାଗି। ତ ଇଟା ହେଲା ପରେ ଦେଖମା। ତ ଟିକେ ଟାଇମ୍ ଗଲା ପରେ ମୁଇଁ ଇଟାକେ ଫେର୍ ଥରେ ଉଖରଉଛେଁ, ନାହେଲେ ତଲ୍ ବାଟୁ ତଲି ବି ଧରିଯିବା, ଟିକେ ଲଟକି ଗଲେ ଭଲ୍ ନାଇଁ ଲାଗେ ଏତେ ମେହନତ କଲାଟା। ତ ଧୀରେ ଧୀରେ କରି ଇଟା ମୁଇଁ ଘାଣ୍ଟୁଛେଁ। ଯଦି ସୋଲାର୍କେ ନେଇ ଧରିଥିତି ବେଲେ ଦୁଇଟା ହାତେ, ଗୁଟେ ହାତେ ଧରିକରି ଗୁଟେ ହାତେ ଘାଣ୍ଟଲେ ଭଲ୍ ହେତା। ତ ମୁଇଁ ସୋଲାର୍ ଗୁଟେ ହାତେ ଫେର୍ ଧରିଛେଁ, ସେଥିର୍ଲାଗି ଧୀରେ ଧୀରେ ଘାଣ୍ଟୁଛେଁ, ଯଦି ପଡ଼ିଗଲେ ବୋଲିକରି। ତ ଇଟାକେ ଭଲ୍ କରି ଟିକେ ମିକ୍ସ କରିଦେମି ଯେତେ ହେଇପାରବା ହେତେ। ଆଉ ଇଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମି, ଯେନ୍ତାକି ଇନର୍ ପାଏନ୍ଟା ପଝରି ଯିବା। ଇନ ନୁନ୍ ଦେଇଛେଁ, ତ ପାଏନ୍ ବି ପଝରି ଯିବା। ତ ଏଟା ଘାଣ୍ଟି ଦେମି ଆରୁ ତାପରେ ଢାକି କରି ରଖିଦେମି ପାଏନ୍ ପଝରିବା ଲାଗି। ତ ଦେଖିପାରୁଥିବେ, ଇଟା ଟାଇମ୍ 5-10 ମିନିଟ୍ ହେଇଗଲା ନା। ତ ସେ ଭିତରେ ଇଟା ପୁରା ପାଏନ୍ ପଝରି ପୁଝରା କରି ଭାଜି, ମାନେ ମଝି ମଝି ଟିକେ ଘାଣ୍ଟଲି, ତ ପାଏନ୍ ପୁନା ପଝରି କରିକିନି ଇଟା ପୁରା ସଡ଼ସଡ଼ା ହେଇ ଆସିଥିଲା ନା। ଆଲୁ ଆର୍ କୁବିଟା ସବୁ ସିଝିଥିଲା ନା, ଏତେ ମସ୍ତ ଲାଗୁଥିଲା ତରକାରୀଟା, ତ ନେଇ କହ। ପୁରା ଦେଖିଲା ବେଲେ ବି ମତେ ମନ୍ ଲାଗୁଛେ ଆର୍ ଥରେ ରାନ୍ଧବାର୍ ଲାଗି, ଖାଇବାର୍ ଲାଗି। ତ ସବୁ ସିଝି ଯାଇଥିଲା ନା, ସେନ ଫେର୍ ପାଏନ୍ ଟିକେ ଦେନି, ଆରୁ ଯେତେ ଦରକାର ହେତେ ଏଖା ପାଏନ୍ ଦେସି, ଖୁବ୍ ଝୋଲ୍ ନେଇ କରେ ମୁଇଁ, ଆରୁ ଖତ୍ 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 ଡବକିବା ବାଗି ହେନ୍ତା ନେଇ ଛାଣେ। ତାପରେ ଟିକେ ମିକ୍ସ କରିଦେନି। ତାପରେ ଇନ ସେ ଯେନ୍ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେମି, ଧନିଆ ପତର୍ ଟିକେ ଦେମି, ଆରୁ ତୁନ୍ଟା ମୋର୍ ହେଇଯିବା ରେଡ଼ି। ଆରୁ ଟ୍ରାଏ କରବେ, ଭଲ୍ ଲାଗ୍ସି। ଯଦି କେବେ ଟ୍ରାଏ ନାଇଁ କରବାର୍ ବୋଇଲେ ଏକ ନମ୍ବର, ପୁରା ମସ୍ତ ଶାଗ୍, ପୁରା ଏତେ ବଢ଼ିଆ ଲାଗ୍ସି। ତ ଆମର୍ ଦେଶୀ ଶାଗ୍ ଇଟା, ତ ଆମେ ଦେଶୀ ଲୋକ୍ ଦେଶୀ ଶାଗ୍ ଏଖା ଖାଇସୁଁ, ତ ଜାନିଥିବେ। ଆରୁ ଇଟା ସବୁ ସରଲା ମୋର୍ ରନ୍ଧାବଟା ଆଜିର୍। ଆରୁ ଆଗ୍କେ କାଣା ସବୁ କର୍ମି, ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମି। ତ ଧନିଆ ପତର୍ ଦେଇଦେଲି ଇଟା ମୁଇଁ, ଆରୁ ସରିଗଲା ମୋର୍ ରାନ୍ଧା ବଟା। ତାପରେ ଆମେ ଯିମୁ ଖାଇ। ଖାଇ ସାରିଲା ପରେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି। ଆଜି ଫେର୍ ବହୁତ କାମ୍ ବି ଅଛେ, ତ ସେ କାମ୍ ସବୁ କର୍ମା। ତ ସରଲା ମୋର୍ ରନ୍ଧା, ଆରୁ ଇଟା ଟିକେ ମିକ୍ସ କରି ଦଉଛେଁ। ଭାଷଣ ବି ଟିକେ ବେଶୀ ହେଇଗଲା ନା।
ହ୍ୟାଲୋ ମୋ ଲିଟିଲ୍ ହାର୍ଟସ୍। ତ ଏବେ କେତେ ବାଜିଲା ନା? ଏବେ ମୁଇଁ ଟିକେ ଦେଖ୍ସି, 5 ବାଜସି ନା। କିଛି କାମ ନାଇଁ କରବାର୍ ତା କିଛି ବେଲେ ହେତେ କାମ ଅଛି ଆର୍ ହେତେ ସାରଲି ନା। ଏଇଟା ମୁଇଁ ଟିକେ ଫ୍ରେଶ୍ ହେଇକରି ଆସିଲି, ଆରୁ ଏଇଟା ମୁହଁ ଟିକେ ପୁଛି ହଉଛେଁ। ତ ଭିଡ଼ିଓ ଟିକେ କରସି ନା, ପଛେ ଟାଇମ୍ ନାଇଁ ମିଲେ ବେନି। ଆରୁ ଅଂଶିକାର ଆୟୁ କରି ଯାଇଛନ୍ ଆମର ଖେତ୍କେ କେନ୍ଦୁ ଖାଇବାର୍ ଲାଗି। ଆଜି ସୋମବାର, ତ ଏବେ ଏବେ ଯାଇଛନ୍। ତ ମୁଇଁ ଘର ଦ୍ୱାର ବନ୍ଧା ଖୁଲିନା ମାଞ୍ଜିନି। ତାପରେ ଏଇଟା ଟିକେ କପଡ଼ା ତାକେ ଘିଚିନି ଆଉ ଟିକେ ଫେସ୍କେ କ୍ଲିନ୍ କରି, ମାନେ ମୁହଁ ଟିକେ ଧୋଇଲି, ଆରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେଁ। ତାରପରେ ଏବେ ମୁଇଁ ଟିକେ ଟିକା ପାଉଡ଼ର ଲଗେଇ କରି ଯିମି କାମ କରବା ଲାଗି। ରନ୍ଧା ଘର ଟିକେ କ୍ଲିନ୍ କରମି, ଖୁବ୍ ଅବସ୍ଥା ହେଇଯାଇଛେ, ତ ଏଟା ଟିକେ ସଫା କରମି। ଆର୍ କପଡ଼ା ଲତା ଦେଖି ପାରୁଥିବେ, କେଚରା ଗଦା ବାଗି ପଡ଼ିଛେ, ଏଇଟା ସବୁ ଚହତିମି। ଆରୁ ଆର୍ ବି ବେଶୀ କାମ ଅଛି ମୋର୍, ରାନ୍ଧା ରୁନ୍ଧି, ଘର ସଫା, କେତେ କଥା ଥିସି। ତ ଆଛନ୍ ତୁନ୍ ପୁରା ଏନ୍ତା ଏତେ ଭଲ୍ ଲାଗୁଥିଲା ସତେ। ତ ଥରେ ଟ୍ରାଏ କରିବେ, ଭଲ୍ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ସମସ୍ତେ ରାନ୍ଧସନ୍, ମୁଇଁ ବି ଏନ୍ତା ରାନ୍ଧସି। ତ ମୋର୍ ଫିଲିଙ୍ଗସଟା କହିଦେଲି। ଆରୁ ବାଇଗଣ ଲଗେଇ କରି ମୁଇଁ ବେଶୀ କରି ନାଇଁ ରାନ୍ଧେ, ବେଶୀ କରି ମୁଇଁ କେବେ ରାନ୍ଧିଥିଲି ଯେ ବି ମୋର୍ ସୋର୍ ନାଇଁ ନା। ତ ଆଜି ରାନ୍ଧିନି, ଭଲ୍ ଲାଗୁଥିଲା।
ଥରେ ଟ୍ରାଏ ବି କରିବେ। ତ ଚାଲ ଯିମା ଆମର୍ କାମ କବାର୍ କରି। ମୁଇଁ ପହଲା ଫ୍ରେଶ୍ ଟିକେ ହେସି, ତାରପରେ ଦେଖା କରୁଛେଁ, କଥା ତ ନାଇଁ, ଦେଖା କରୁଛେଁ। ତ ଚାଲ ଫେର୍ ମୁଇଁ ଫ୍ରେଶ୍ ଟିକା ପାଉଡ଼ର ଟିକେ ଲଗାସି, ଚାଲ।
ତ ଭିଉଅର୍ସ, ମୁଇଁ ଇଟା କିନି ଫ୍ରେଶ୍ ହେଇ ସାରିଲା ପରେ, ମାନେ ଦୁଇପହରେ ଶୋଇଲେ କିନି ବି ଖରା ଦିନ ଟିକେ ଟିକେ ହେଲା ନା, ଟିକେ ଉଠିକରି ଆଗେ ଫ୍ରେଶ୍ ଟିକେ ନେଇ ହେଲେ ଭଲ୍ ଏଖା ନାଇଁ ଲାଗ୍ବାର୍। ଝୁମରା ଝୁମରା ବାଗି ଲାଗୁଛି ଆର୍ ମୁହଁ ପୁରା ଫୁଲ୍ଲା ଫୁଲ୍ଲା ବାଗି ଲାଗ୍ସି, ଟିକେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଫ୍ରେଶ୍ ହେନି, ତାପରେ ଟିକା ପାଉଡ଼ର ଟିକେ ଲଗାନି, ତାରପରେ ଆରୁ ମୁଇଁ ଆସ୍ନି ଇଟା ଘର୍ ସଫା କରବାର୍ ଲାଗି। ରନ୍ଧା ଘର୍ ବହୁତ ପୁରା କେଚରା ହେଇଯାଇଥିଲା, ଆରୁ ଇଟା ସବୁ ଯଦି ସଫା ନି କର୍ମି ବେଲେ ମତେ ଭଲ୍ ବି ନାଇଁ ଲାଗେ। ତ ଇଟା ମୁଇଁ ସବୁ ସଫା କରି ପକଉଛେଁ। ଆରୁ ଖୁରିଗିନା ମାନେ ବି ଗଦା ହେଇଛେ ମାଞ୍ଜଲାଟା, ଇଟା ସବୁ ମୁଇଁ ଏବେ ସବୁ ରଖ୍ବି ଷ୍ଟାଣ୍ଡରେ। ଆରୁ ଆଜି ଥିଲା ଓମେନ୍ସ ଡେ, ତ ମହିଳା ଦିବସ। ତ ଓମେନ୍ସ ଡେ ଦିନେ ବି କେନ ମହିଳାମାନକେ ଫୁରସତ୍ ମିଲୁଛେ କି କେନ ଶାନ୍ତି ଅଛି କେଁ? 365 ଦିନ ଭିତରେ ଗୁଟେ ଦିନ ଯଦି ଫୁରସତ୍ ଦେତେ ବେଲେ ସେଥିର୍ଲାଗି କାଣା କରିପାର୍ମା? ସବୁଦିନର୍ ପୁରା ଆମର୍ ତ କାମ୍ କବାର୍ ଆରୁ ଟିକେ ବି ଫୁରସତ୍ ମିଲେ ନେଇ। ଆରୁ ଆଜି ଫେର୍ ଯେତେ କାମ୍ କରିଛେ ମୁଇଁ, ଯେତେ କାମ୍ ଯେ ମାନେ ଗାଁ ଯାଇକରି ଫିରଲେ କିନି କପଡ଼ା ଲତା ଘର୍ ଦ୍ୱାର ଏତେ ଅବସ୍ଥା ହେଇକରି ପଡ଼ିଥିସି। ପହଁରେ ଲାଗି ଯ କି ଦିନେ ଲାଗି ଯ କି 4 ଦିନ ଲାଗି ବି ଯ, ପହଁରେ ଲାଗି ବି ଯାଇଥିନୁ, ଲେକିନ୍ ଫିର୍ ବି ଘର୍ ଦ୍ୱାର ଏତେ ଅବସ୍ଥା ହେଇକରି ପଡ଼ିଥିଲା। ତ ସବୁକେ ସଫା କଲି, କପଡ଼ା ଲତା ହେତେ ସବୁ ସଫା କଲି। ତାପରେ ରାତି ଫେର୍ ସେଟାକେ ଚହତି କରି ଫେର୍ ରଖ୍ମି। ତ ସବୁ ତ ଭିଡ଼ିଓରେ ଦେଖେଇ ନାଇଁ ହୁଏ, ଯେନ୍ଟା ଟିକେ ରଚେ ଥିସି ସେଟା ଦେଖେଇ ଦେସି ଯେତେବେଲେ ଲାଇଟ୍ ଥିସି ହେତେବେଲେ। ତ ରାତି ଅଧା ରଖ୍ବି ଆରୁ ଯେତେ ହେବା ସେତେ ତ ମୁଇଁ ଦେଖଉଛେଁ, ଆଗ୍କେ ଦେଖୁନ୍। ତ ଇଟା କିନି ମୁଇଁ ଖୁରିଗିନା ରଖୁଥିନି, ତ ସେ ଖୁରିଗିନା ମାନେ ପଡ଼ି ପଡ଼ି ଯାଉଥିଲା। ଆରୁ ଯେତେ ଖୁରିଗିନା ଅଛେ ଆମର୍ ଯେ କହ ନେଇ, ଯେତେ ୟୁଜ୍ କରସି କିନି ହେତେ ବାହାର କରିଛେଁ, ଆର୍ ହେଲେ ସବୁ ବାକସରେ ଭରି ଦେଇଛେଁ, ଗୋଟେ ବାକସ ଭର୍ତ୍ତି। ତ ଭାଗି କରି ଆସିଲେ କି ପଲେଇ କରି ଆସିଲେ କି ଯେନ୍ତା ହେଇକରି ଆସିଲେ ବି କିନି ଖୁରିଗିନା ଏତେ ଅଛି। ଯଦି ବିହା ହେଇକରି ଆସିଥିନି ବେଲେ ଆର୍ କେତେ ଖୁରିଗିନା ହେଇଥିତା ଯେ ଭଗବାନ ଜାନେ। ତ ଇଟା ମୁଇଁ ସବୁ ଖୁରିଗିନା ମାନକେ ରଖି ପକଉଛେଁ। ଆରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଗ୍କେ ହେଲେ କାଣା ହେଲା, ଗୁଟେ ଦିନ ଆଗ୍କେ ହେଲେ କାଣା ହେଲା, ହେଲେ ମହିଳା ଦିବସର ବହୁତ ବହୁତ ଶୁଭକାମନା। ଆରୁ ଏଡ଼ିଟିଂ କରବାରେ ମତେ ଟିକେ ଲେଟ୍ ହେଇଯାଉଛି, ଆରୁ ଭିଡ଼ିଓ ବି ଥିଲା, ତ ସେଥିର୍ ଲାଗି ଦେଇନି ପାରୁଥାଇ। ତ ଆଜିଠାରୁ କଣ୍ଟିନ୍ୟୁ ଭିଡ଼ିଓ ଦେବି, ଯେନ୍ଟାକି ଗୁଟେ ଦିନ ପରେ ଏଖା ଆସ୍ବା। ତ ଭିଡ଼ିଓ ଯଦି ହେଦିନ ରାତି ମୁଇଁ ଗାଁରୁ ଆସ୍ଲା ପରେ ଏଡ଼ିଟିଂ କରିଥିତି ବେଲେ ହେଇଯାଇଥିତା। ଏଡ଼ିଟିଂ ତ ମୁଇଁ କରି ନି ପାରିନା, ରାତି ନା ବହୁତ ହି ଲେଟ୍ ହେଇଗଲା। ଆରୁ ହେଥିର୍ ଲାଗି ବୋଲିକରି ମୁଇଁ କାଣା କର୍ମା, ହେସି ହେନ୍ତା କେବେ କେବେ ଭିଡ଼ିଓ ରହି ବି ଯାଏସି। ତ ଆରୁ ଆଗରୁ ଏଖା ମୁଇଁ କହିଦଉଛେଁ ଯେ ଆଜି କେତେ ତାରିଖ? ଆଜି ହଉଛେ 9 ତାରିଖ। ତ 10 ତାରିଖ ଦିନ ଏଇ ଭିଡ଼ିଓ ଯିବା, ଯେନ୍ଟାକି ମୁଇଁ ସୁଟ୍ କରିଛେଁ, ଇଟା ସୁଟ୍ କଲାଟା। ତ 9 ତାରିଖ ଦିନର ଭିଡ଼ିଓ 10 ତାରିଖ ଦିନ ଏଡ଼ିଟିଂ କରିଛେଁ, ନାଇଁ, 8 ତାରିଖ ଦିନର ଭିଡ଼ିଓ 9 ତାରିଖ ଦିନ ଏଡ଼ିଟିଂ କରିଛେଁ, ତାପରେ 10 ତାରିଖ ଦିନ ଫେର୍ ଯିବା। ତ ସେଥିର୍ ଲାଗି ମୁଇଁ କହିଦଉଛେଁ ଆଗରୁ ଆଗରୁ। ଆରୁ ଯେନ୍ 10 ତାରିଖ ଦିନ ଫେର୍ ଆମେ ଯିବାର୍ ଅଛେ ଗୁଟେ ଜାଗାକେ, ତ ସେଟା ବି ସେୟାର କର୍ମି ଆପଣମାନଙ୍କ ସାଙ୍ଗେ। ତ ଆଜି ହଉଛେ, ଆଜି ସବୁ ଆମର ଘରର୍ କାମ୍ କବାର୍ ସବୁ ଇଟା କରୁଛେଁ ମୁଇଁ। ତ ମୋ ଦେହେରେନ୍ ଆସି ଯାଇଥିଲେ, ହେଥିର୍ଲାଗି ଏଖା ମୁଇଁ ବନ୍ଦ କରିଦେନି। ଆରୁ ତାକର୍ ଭଏସ୍ ଆସିଲେ ଫେର୍ ତାକର୍ ଘରେ ଝମେଲା ହେଲେ କାଁ କରସ, ତ ହେଥିର୍ ଲାଗି ବୋଲିକରି ମୁଇଁ ଆର୍ ଥରେ ବନ୍ଦ କରିଦେଲି। ଆର୍ ଫେର୍ ଥରେ ଷ୍ଟାର୍ଟ କନି, ଏଟା ଭଏସ୍ ଓଭର୍ ଫେର୍ ଥରେ ଦଉଛେଁ। ତ ସକାଲେ ମୁଇଁ ଆର୍ ଗ୍ୟାସ୍କେ ନେଇ ପୁଛିନା, ତ କପଡ଼ା ତ ଛଡ଼ାବାରେ ଏଖା ମୋକେ 9 ବାଜିଗଲା। ତ ହେଥିର୍ ଲାଗି ମୁଇଁ ଗ୍ୟାସ୍କେ ନେଇ ପୁଛି, ତ ରାନ୍ଧି ବାଢ଼ି ସାରିଲେ ପୁଛିମି ବୋଲି ଭାବନି। ଆରୁ ଇଟା ମୁଇଁ ଦୁଇପହର ଟାଇମ୍ରେ ଟିକେ ପୁଛି ପୁଛା ଦଉଛେଁ, ଯେନ୍ତା ଗ୍ୟାସ୍ ଇଟା ମାନେ ସବୁ। ଆରୁ ଟିକେ ଫାପରି ଝାଞ୍ଜିରି ପକାନି, ଯେନ୍ ସାମାନ ମାନେ ରଖବାଟା, ଡବା ପତର ରଖବାର୍ ଲାଗି ଯେନ୍ ଷ୍ଟାଣ୍ଡ ଦୁଇଟା ଘିନିଛେଁ କିନି, ହେଟା ମାନକେ ସବ୍ ଫାପରି ପକାନି। ଏତେ ସବୁ ବହୁତ ସାରା କାମ୍ ଥିସି, ହେଲେ କାଁ କରବ? ସବୁଦିନ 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 ପୁରା କେତେ କାମ୍ କରୁଥିବ, ପୁରା ହାରି ଯାଏସି ମୁଇଁ କାମ୍ କରି କରି। ଆରୁ ଆଜି ତ ଯେତେ କାମ୍ର ପ୍ରବଚନ ଦେଇଦେଲି ନା ଯେ ଆପଣମାନେ ବୋର୍ ବି ହେଇଯାଇଥିବେ ନା।
ତ ଇଟା ଥିଲା ମୋର୍ କିଚେନ୍ର କାମ୍, ଯେନ୍ଟା ରନ୍ଧା ଘରର କାମ୍ ସବୁ। ଇଟା ସବୁ ମୁଇଁ କାମ୍ କରସି, ଯେନ୍ଟାକି ଆଜି ଦୁଇପହରେ କରିନି, ବାକି ଦିନ ସକାଲେ କରସି। ହେଲେ ଆପଣମାନଙ୍କ ସାଙ୍ଗେ ମୁଇଁ ଭଲ୍ କରି ସେୟାର କରି ନେଇ ପାରେ। ଆରୁ ଇଟା ସବୁ ଆଜିର୍ କାମ୍, ଆର୍ କାଣା କହେମି ତାଏଲ୍ ଏତେ ସବୁ। ଆଜିର୍ ଭିଡିଓଟା ଟିକେ ଲମ୍ବା ହେଇଯିବା, ଯେନ୍ଟାକି ମୁଇଁ ଘରର୍ କାମ୍ କରବାର୍ ଦେଖାଲେ ଟିକେ ଲମ୍ବା ହେସି ଜାନିଛନ୍। ତ ହେଥିର୍ ଲାଗି ଟିକେ ଲମ୍ବା ହେଇଯିବା, କେନ୍ଟା କାଟ୍ମି କେନ୍ଟା ନାଇଁ, ଏନ୍ତା ମୁଇଁ ଭାବି ଭାବି କରି ଏଖା ଏଇଟା ସବୁ ହେଇଯାଏସି, ବୋର୍ ବି ହେଇଯାଇଥିବେ ନା। ତ ମୋର୍ କିଚେନ୍ କ୍ଲିନିଂ ରୁଟିନ୍ଟା ମୁଇଁ ଇନ ଏଣ୍ଡ କରିଦେସି, ଆରୁ ଗ୍ୟାସ୍ ଫ୍ୟାସ୍ ରଖିଦେଇ କରି ପଲାମା ଆମର୍ କ୍ୱାର୍ଟର୍କେ। ସେନ କାଣା ସବୁ କାମ୍ କରୁଛେଁ ଯେ ସବୁ ଦେଖାମି। ତ ଆରୁ ଲମ୍ବା ନେଇ କରେ ନା, ଇନ ମୁଇଁ କାଟି ଦଉଛେଁ ଟିକେ ବାଗି। ତ କାମ୍ କବାର୍ ସରଲା ରନ୍ଧା ଘରର, ତ କେଚରା ଟିକେ ବି ହେଇଛେ, ଉଜା ବନ୍ଧା କରିଛେଁ ବେଲକେ, ତ କେଚରା ଟିକେ ଫିକି ଦେଇକରି ମୁଇଁ ଯିମି ଆମର୍ କ୍ୱାର୍ଟରର କାମ୍ କରବାର୍ ଲାଗି। ତ କ୍ୱାର୍ଟରରେ ଫେର୍ କାମ୍ କେଚରା କେନ୍ତା ଗଦା ହେଇଛେ ଦେଖି ବି ପାରୁଥିବେ। ତ କେଚରା ସେ କହେସିଁ ଯା କପଡ଼ା ଲତା କେନ୍ତା ଗଦା ହେଇଛେ। ତ ଇଟା ସବୁ ମୁଇଁ ସଫା କନି ଆରୁ ଉଜା ବନ୍ଧା ବି କନି, ତାପରେ କପଡ଼ା ତ ସବୁ ବି ଚହତି ପକାନି, ଖଟ୍ ମନକେ ବି ସବୁ ସଫା କରି ପକାନି। ହେଲେ ସେଟା ସେୟାର କରି ନେଇ ପାରଲି ନା, ସେଟା ଲାଇଟ୍ ପଲେଇଗଲା, ତ ସେଥିର୍ ଲାଗି ଆର୍ ସେୟାର କରି ନେଇ ପାରଲି। ଆରୁ କେତେ କେଟା କାମ୍ ରାତି ବି କରିଛେଁ, ସେଟା ବି ମୁଇଁ ସେୟାର ନାଇଁ କରିପାରନି। କାଣା କରବ, ଏନ୍ତା ସବୁ ହେଇଯାଏସି, କାମ୍ କଲା ବେଲକେ ଲାଇଟ୍ ପଲେଇ ଯାଉଛେ। ଲାଇଟ୍ ତ ଭଲ୍ କରି ରହବାର୍ ବି ନେଇ, ହେଥିର୍ ଲାଗି ମୁଇଁ ସୁଟ୍ ବି ଭଲ୍ କରି ନାଇଁ କରିପାରବାର୍। କାଣା କର୍ମା, ଜାଣା କଲା ବେଲକେ ସୋଲାର୍ର ଚାର୍ଜ ଥିଲା ବେଲେ ତ ଟିକେ କରିଦଉଛେଁ, ନାଇଁ ହେଲେ ନାଇଁ। ତ ଇଟା ସବୁ ମୁଇଁ ଚହତୁଛେଁ। ତ ଆର୍ କାଣା କହେମି, ସବୁ ତ ଯେନ୍ ନୂଆ ନୂଆ କପଡ଼ା ଲତା ମାନେ ସିଲା ସବୁ ଚହତି ଚହତି କରି ଗଡ଼ରେଜରେ ଭରନି। ଗଡ଼ରେଜର କାମ୍ ଏତେ ଗୁଟେକେ ଘିଚବ ବେଲେ ସବୁ ଗଦା ହେଇଯାଏସି, ଆର୍ ସବକେ ଯଦି ନାଇଁ ଚହତିଲେ ଗଡ଼ରେଜ ଜାଗା ବି ନାଇଁ ହେବାର୍। ମୁଇଁ ତ ଭାବୁଛେଁ ବାକସଟେ ଆନମି ନୂଆଟା ବୋଲିକରି। ନୂଆ ବାକସଟେ ଆନଲେ ଯେ କରି ଜାଗା ଟିକେ ହେବା, ଆରୁ ଗଡ଼ରେଜର ସେନ ସାମାନ ଟିକେ ସେନ ଭର୍ମା, ଯେନ୍ତା କମ୍ବଲ କଥଲି ଇଟା ମାନେ। ନାଇଁ ହେଲେ ମତେ ଜାଗା ନେଇ ହଉଛେ କପଡ଼ା ଲତା ରଖବାର୍ ଲାଗି। ତ ଇଟା ହେଇଗଲା ନା ସନ୍ଧ୍ୟାର ଟାଇମ୍, ଯେନ୍ତାକି 6, 6:30 ବେଲକ ଟାଇମ୍। ଆରୁ ଇଟା ମୁଇଁ ମେକା ଜନା ଜାଣା ବି କହେସନ୍, ମେକାକେ ଇଟା ମୁଇଁ ହିଟଉଛେଁ ଆରୁ ସିଝାମି। ତ ପ୍ରେସର୍ କୁକର୍ରେ ସିଝାଲେ ଜଲ୍ଦି ସିଝି ଯାଏସି, ହେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ରେ ସିଝାସି ସବୁଥର। ଆରୁ ପୁଡ଼ାଲେ ଗ୍ୟାସ୍ରେ ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ନାଇଁ ପୁଡ଼ାହେଁ। ହେଲେ କେବେ କେବେ ଚୁଲିରେ ପୁଡ଼ାସୁଁ। ଆରୁ ଇଟା ମୁଇଁ ସବୁକେ ସିଝାମି, ସବୁକେ ନେଇସେ ତ ଆମେ ଯେତେ ଖାଏମା ହେତେ ଏଖା ସିଝାମି। ତ ଇଥି ଏଖା ଆଜିର୍ ମୋର୍ ଭିଡିଓଟା ମୁଇଁ ଏଣ୍ଡ କରିଦଉଛେଁ। ଆର୍ ଆଗକେ କିଛି ସୁଟ୍ ନାଇଁ କରବାର୍ ନା, ଯେତିକି ସୁଟ୍ କରିଥିଲି ହେତେ ଏଖା। ତ ଭିଡିଓ ଯଦି ଭଲ୍ ଲାଗିଛେ, ଗୁଟେ ଲାଇକ୍, ଗୁଟେ ସେୟାର, ଗୁଟେ ସବସ୍କ୍ରାଇବ୍ କରିଦେବେ, ଆରୁ ଫ୍ୟାମିଲି ଫ୍ରେଣ୍ଡ ଏମାନଙ୍କ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ। ତ ମୁଇଁ ଏଣ୍ଡରେ ଏଇଥିର୍ଲାଗି କହେସିଁ ଯେ ଭିଡିଓ ଦେଖବାରେ ଯଦି ପାସରି ଯିବେ ବେଲେ ସବସ୍କ୍ରାଇବ୍ ନାଇଁ ବି କରିପାରବେ, ସେଥିର୍ଲାଗି ମୁଇଁ ଟିକେ କହିଦେସି ଆର୍ ଟିକେ ସୋର୍ ପକେଇଦେସି। ତ ଚାଲ ଫେର୍ ମୁଇଁ ରହେଲି, ଦେଖାମା ଗୁଟେ ନେକ୍ସଟ ଭିଡିଓରେ। ଆରୁ ଭିଡିଓ କେନ୍ତା ଲାଗଲା ଟିକେ ମତେ ବତାବେ। ତ ଇଟା ମୁଇଁ ସିଝଉଛେଁ, ଆରୁ ଚାଲ ଫେର୍ ସିଝାମା, ମକାକେ ଖାଏମା। ତ ବାଏ ବାଏ, ଗୁଡ୍ ନାଇଟ୍।